ଭୁବନେଶ୍ୱରରେ ମହିଳା କଂଗ୍ରେସର ବିଗ୍ ଶୋ। ଟାର୍ଗେଟରେ କେନ୍ଦ୍ର ଏବଂ ରାଜ୍ୟ ସରକାର। ବେକାରୀ, ମହିଳା ହିଂସାକୁ ନେଇ ଉଭୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ଆଉ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ହୋଇଥିଲା ଧସ୍ତାଧସ୍ତି। ଆଗକୁ ନିର୍ବାଚନ, ତେଣୁ ମହିଳାଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ହେଲେ ବିଜେପି, ବିଜେଡି କହିଛନ୍ତି କିଛି ଫରକ ପଡ଼ିବନି।
हम कोमल हैं, हम कमजोर नहीं हैं। कोमल है, कमजोर नहीं तू, शक्ति का नाम ही नारी है। जग को जीवन देने वाली मौत भी तुझसे हारी है, मौत भी तुझसे हारी है।
ମହିଳା କଂଗ୍ରେସର ରଣହୁଙ୍କାର। ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ମହିଳା କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ପିସିସି କାର୍ଯ୍ୟାଳୟରେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ହୋଇଥିଲା ମହିଳା କଂଗ୍ରେସ ସମାବେଶ। ଆଉ ସମାବେଶରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅଳକା। ସେ କହିଛନ୍ତି, ରାଜ୍ୟରେ ବୃଦ୍ଧି ପାଇଛି ଦରଦାମ, ବେକାରୀ ଓ ମହିଳା ବିରୋଧୀ ହିଂସା। ତେଣୁ ଏଠିକାର ସରକାର ଯିବା ଦରକାର। ମହିଳାଙ୍କ ସୁରକ୍ଷା ଏବଂ ସେମାନଙ୍କୁ ନ୍ୟାୟ ଦେବାକୁ ନାରୀ ନ୍ୟାୟ ପଦଯାତ୍ରା ସବୁ ଜିଲ୍ଲାରେ ଆୟୋଜନ ହେବ। ମହିଳା ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ମହିଳା କଂଗ୍ରେସ। ସେପଟେ ମହିଳାଙ୍କ ପ୍ରସଙ୍ଗରେ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକ ପୂର୍ବରୁ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କେତେକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
कि महंगाई में राहत नहीं, बेरोजगारी में कोई राहत नहीं, महिला सुरक्षा के मामलों में रोजाना उड़ीसा में 7 बहन बेटियों के साथ जघन्य अपराध और बलात्कार हो रहे हैं। फास्ट ट्रैक कोर्ट नहीं है, कानूनी सलाह वकील मुहैया कराने में सरकार फेल हुई इन बेटियों को, अदालतों में चक्कर काट रहे और न्याय नहीं मिल रहा है।
24 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 7ରୁ 9 ଜଣ ମହିଳା ଆଜି ଅତ୍ୟାଚାର ଶିକାର ହେଉଛନ୍ତି। ଏଡ଼େ ଦୁର୍ଭାଗ୍ୟର କଥା, ଯେଉଁମାନେ SHG ଗ୍ରୁପଠୁ ଆରମ୍ଭ କରି ଆଶା କର୍ମୀଠୁ ଆରମ୍ଭ କରି ଶିକ୍ଷୟିତ୍ରୀ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ ଆସିକିରି ବସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ବାହାଦୁରୀ ମାରିକିରି କହୁଛନ୍ତି 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଦେବୁ SHG ଗ୍ରୁପମାନଙ୍କୁ, କିନ୍ତୁ ମୂଳ ସହିତ ସୁଧ ମିଶେଇକିରି ସେମାନଙ୍କଠୁ ଆଦାୟ କରାଯାଉଛି। ତାଙ୍କର ଛୁଆମାନଙ୍କର ଭବିଷ୍ୟତ କ'ଣ?
SHG group କିଏ କରିଥିଲା? କଂଗ୍ରେସ ସମୟରେ ହିଁ ହେଇଥିଲା। ଟଙ୍କିକିଆ ଚାଉଳ କିଏ ଦେଇଥିଲା? କଂଗ୍ରେସ ସମୟରେ ହିଁ ହେଇଥିଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ 24 ଇଲେକ୍ସନ ଆସୁଛି, ଆପଣମାନେ ଆପଣମାନଙ୍କ ଗାଁ ପଞ୍ଚାୟତକୁ ଯିବେ, ଯେତିକ କଂଗ୍ରେସ ଯୋଜନା ହେଇଛି ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚେଇବେ। ମୋର ଆଶା ଆପଣମାନଙ୍କ ଉପରେ ଅଛି, ମୋର ବିଶ୍ୱାସ ଆପଣମାନଙ୍କ ଉପରେ ଅଛି।
ସେପଟେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଓଡ଼ିଶାରେ ନାରୀ ଅସୁରକ୍ଷିତ କଥା ବିଜେପି ବହୁ ପୂର୍ବରୁ କହିଛି। ହେଲେ ମୁଣ୍ଡ ଯାଏଁ ପାଣି ବେଳେ ବଞ୍ଚିବାକୁ ଛାଟିପିଟି ହେଲା ଭଳି କଂଗ୍ରେସ ଏବେ ମହିଳାଙ୍କ ପାଇଁ ଛାଟିପିଟି ହେଉଛି। ଆଉ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, କଂଗ୍ରେସ ଶୋଇଥିଲେ ଏବେ ଉଠିଲେ, ଅଳକା ଲାମ୍ବା ଆସିଲେ ସେ ଟିକେ ଖୁସି ହେବେ, ହେଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଓଡ଼ିଶାରେ ନାରୀ ଅସୁରକ୍ଷିତ ଏଇଟା ତ ଭାରତୀୟ ଜନତା ପାର୍ଟି ବହୁତ ଦିନରୁ କହୁଛି। ମମିତା ପରି, ବେବିନା, ମାଧବୀଲତା, ଇନସିଡେଣ୍ଟ ପରେ ଇନସିଡେଣ୍ଟ ଅଛି। ମହିଳା ସୁରକ୍ଷିତ ଓଡ଼ିଶାରେ ନୁହନ୍ତି। ବାକି କଂଗ୍ରେସ କ'ଣ କହୁଛି ମୋତେ କିଛି କହିବାର ନାହିଁ। କଂଗ୍ରେସ ମହିଳା ସୁରକ୍ଷାକୁ ନେଇ ଓଡ଼ିଶାରେ କ'ଣ କରୁଛି? କେବେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ କିଏ ଉଠେଇଛି କି?
କଂଗ୍ରେସର ଯେମିତି ରାହୁଲ ଗାନ୍ଧୀ ଆସିଥିଲେ ନ୍ୟାୟ ଯାତ୍ରା କରିକି ଗଲେ, କଂଗ୍ରେସର ପୁଣି ନୂଆ ତାଙ୍କର ମହିଳା କଂଗ୍ରେସର ନେତ୍ରୀ ଆସିଛନ୍ତି ଅଳକା ଲାମ୍ବା, ସେମିତି ତାଙ୍କର ଆସିବେ। ଭୋଟରେ ଲୋକଙ୍କ ମନ ସ୍ଥିର ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ବିକାଶର ଦଳ।
ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି ମହିଳା ଭୋଟର। ସେଥିପାଇଁ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଗୋଟି ଚଳାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୁରୁପ୍ରସାଦ ରାଜୁରୁଙ୍କ ସହ ସତେଜ ସେନାପତି, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।